ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଁଳା ନବମୀ, ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ ସମୟରେ ଆପଣ ପୂଜା କରିବେ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ରୂପେ ପାଳନ କରାଯାଏ। ପୁରାଣ କଥାବସ୍ତୁ ଅନୁଯାୟୀ ମହାଲକ୍ଷ୍ମୀ ଯେତେବେଳେ ପୃଥିବୀ ଲୋକରେ ଭ୍ରମଣ କରୁଥିଲେ, ମାଙ୍କର ଇଚ୍ଛା ହେଲା ଏକା ସଙ୍ଗରେ କିପରି ଭଗବାନ ଶିବ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବେ। ମାଙ୍କର ସ୍ମରଣ ହେଲା ଯେ ଭଗବାନ ଶିବଙ୍କର ଅତି ପ୍ରିୟ ବେଲ ଏବଂ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀର ଗୁଣ ଅଁଳା ଗଛରେ ରହିଛି। ତେଣୁ ମା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ଗଛକୁ ପୂଜା କରିଥିଲେ, ଯାହାଫଳରେ ଭଗବାନ ଶିବ ଏବଂ ଶ୍ରୀହରି ବିଷ୍ଣୁ ପ୍ରକଟ ହୋଇଥିଲେ ଏବଂ ପ୍ରସନ୍ନ ହୋଇଥିଲେ ଏବଂ ମହାଲକ୍ଷ୍ମୀ ଦୁଇ ଭଗବାନଙ୍କୁ ମଧ୍ୟ ଭୋଜନ କରାଇଥିଲେ। ସେଇ ଦିନଠାରୁ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଆମେ ଅଁଳା ନବମୀ ରୂପେ ପାଳନ କରିଥାଉ। ଏ ତିଥିର ମହତ୍ତ୍ୱ ଅନେକ ରହିଛି ଏବଂ ଏହାକୁ ମଧ୍ୟ ଅକ୍ଷୟ ନବମୀ ରୂପେ ନାମିତ କରାଯାଇଛି, କାରଣ ଏହି ଦିନ ଆପଣ ଯଦି ଦାନ ଦେଉଛନ୍ତି ତାହେଲେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ନଭେମ୍ବର ମାସ 23 ତାରିଖ ସୋମବାର ଦିନ ପଡ଼ୁଛି। ଯେହେତୁ ଏହି ଦିନ ଅଁଳା ନବମୀ ରହୁଛି, ଆପଣ ଏହି ଦିନ ଅଁଳା ଗଛକୁ ବିଧିପୂର୍ବକ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଦାରିଦ୍ରତା ଦୂରୀଭୂତ ହେବ, ଶ୍ରୀ ଲକ୍ଷ୍ମୀ ପ୍ରାପ୍ତି ହେବେ। ଏଥିସହିତ ଶ୍ରୀହରି ବିଷ୍ଣୁ ଏବଂ ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ଅନେକ ରହିବ। ଦର୍ଶକ ବନ୍ଧୁ, ଏହି ଦିନ ଅଁଳା ଗଛକୁ ପୂଜା କଲେ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ, ଉତ୍ତମ ବିଦ୍ୟା ପ୍ରାପ୍ତି ହୋଇଥାଏ ଏବଂ ଅଁଳା ଗଛ ତଳେ ବସି ଭୋଜନ କଲେ ଶ୍ରୀ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ ଏବଂ ଅଲକ୍ଷ୍ମୀ ମଧ୍ୟ ଦୂରୀଭୂତ ହୋଇଥାଏ। ଏହି ଦିନ ଆପଣ କଖାରୁ ଯଦି କାହାକୁ ଦାନ ଦେଉଛନ୍ତି ତାହେଲେ ଅକ୍ଷୟ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଛୋଟ ଛୋଟ ପିଲାମାନେ ଯଦି ଏହି ଦିନ ଏହି ଗଛ ଚତୁଃପାର୍ଶ୍ୱରେ ଖେଳି ବୁଲନ୍ତି ତାହେଲେ ଅନେକ ଅଶୁଭତ୍ୱ ଫଳ ମଧ୍ୟ ସେମାନଙ୍କର ଦୂରୀଭୂତ ହୋଇଥାଏ। ଏହି ଦିନ ଅଁଳା ଫଳରେ ଏକ ଦୀପ ଆପଣ ତିଆରି କରିବେ ଏବଂ ଦୀପଟିଏ ଯଦି ଲଗାଉଛନ୍ତି ନିଶ୍ଚିତ ପ୍ରକାରେ ଅନେକ ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ଦିନ ଆପଣ ଗଛରୁ ଅଁଳା ଫଳ ତୋଳିବେ ନାହିଁ କିମ୍ବା ଗଛକୁ ଚଢ଼ିବେ ନାହିଁ କିମ୍ବା ଅଁଳା ଗଛ ମୂଳରେ ବସି ତାସ ଇତ୍ୟାଦି ଆପଣ ଖେଳିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ସମୟରେ ଆପଣ ପୂଜା ଅର୍ଚ୍ଚନା ଗୁଡ଼ିକ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବ ବା ଅମୃତ ବେଳା ଗୁଡ଼ିକ କେଉଁ ସମୟରେ ରହିଛି। ଶୁଭ ସମୟ ଯଦି ଦେଖିବା, ନଭେମ୍ବର 23 ତାରିଖ ସୋମବାର ଦିନ ପ୍ରାତଃ 6ଟା ବାଜି 1 ମିନିଟ୍ ଠାରୁ 7ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ତତ୍ପରେ 8ଟା ବାଜି 48 ମିନିଟ୍ ଠାରୁ ଦିବା 10ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ଏହି ଦିନ ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 7ଟା ବାଜି 25 ମିନିଟ୍ ଠାରୁ 8ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରହୁଥିବାରୁ ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଇତ୍ୟାଦି କରନ୍ତୁ ନାହିଁ। ଏହି ଦିନ କୁମ୍ଭଚନ୍ଦ୍ର ଅହରାତ୍ର ଭୋଗ ହେବ। ପ୍ରାତଃ ସମୟରୁ ଦିବା 1 ବାଜି 7 ମିନିଟ୍ ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ର ଭୋଗ ହେବ। ଏହି ଦିନ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହୁଛି। ରାଶିମାନଙ୍କର ଶୁଭ ଅଶୁଭ ଫଳ ଯଦି ଆମେ ଦେଖିବା, ବିଶେଷ ଭାବରେ ଏହି ଦିନ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିକୁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ମିଥୁନ, କର୍କଟ, ବିଛା ଏବଂ ମୀନ ରାଶିକୁ ସାମାନ୍ୟତମ ଫଳ ପ୍ରାପ୍ତ ହେବ, କିଛି ବାଧା ପ୍ରତିବନ୍ଧକ ରହିବ। ତେଣୁ ଆପଣମାନେ ନିଶ୍ଚିତ ପ୍ରକାରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।